ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହାଇଜାକ୍ ଅଭିଯୋଗରେ ଆଜି ରାଜ୍ୟ ସରକାରଙ୍କ ବିରୋଧରେ ରାଜଭବନ ଆଗରେ ବିକ୍ଷୋଭ କରିଛି ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ରାଜ୍ୟ ସରକାର ନିଜ ନାଁରେ ହିତାଧିକାରୀଙ୍କୁ ଦେଉଛନ୍ତି। ସବୁ ବ୍ଲକ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 4 ଲକ୍ଷ ଘର ଆସିଥିବା ବେଳେ ଏହାକୁ ମୋ ଆବାସ ଯୋଜନାରେ ବିଜୁ ପକ୍କା ଘର ଏବଂ ରାଜ୍ୟ ସରକାରଙ୍କ ଲୋଗୋ ମାରି ଲୋକଙ୍କୁ ଦିଆଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ଜିଓ ଟ୍ୟାଗିଂ ହୋଇଥାଏ। ତେବେ ତାଲିକାରେ ଥିବା ଲୋକଙ୍କ ଘରକୁ ଜିଓ ଟ୍ୟାଗିଂ ନ କରି ବିଜେଡି କର୍ମୀଙ୍କ ଘରକୁ ଜିଓ ଟ୍ୟାଗିଂ କରାଯାଉଥିବା ଅଭିଯୋଗ କରିଛି ବିଜେପି। ତେଣୁ ଏହା ବିରୋଧରେ ବିକ୍ଷୋଭ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦେବ ବିଜେପି। ସେପଟେ ବିଜେଡି କହିଛି, ରାଜ୍ୟ ସରକାର ନିୟମ ଅନୁସାରେ କାମ କରୁଛନ୍ତି, କିନ୍ତୁ ବିଜେପି ନେତାମାନେ କେବଳ ଅଯଥା ପ୍ରସଙ୍ଗ କରୁଛନ୍ତି। ସିଧାସଳଖ ତଥ୍ୟ ନେବା ପାଇଁ ଯିବା ରାଜଭବନ ସମ୍ମୁଖକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ବିଜେପିର ଯେଉଁ ଅଭିଯୋଗ ରହିଛି ରାଜ୍ୟ ସରକାରଙ୍କ ବିରୋଧରେ ଯେ ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହାଇଜାକ୍ କରୁଛନ୍ତି ଏବଂ ନିଜ ନାଁରେ ବାଣ୍ଟୁଛନ୍ତି, ସେମାନେ ପୁଣି ବିଜେଡିର ଯେଉଁ କର୍ମୀମାନେ ଅଛନ୍ତି ସେମାନଙ୍କୁ ବାଣ୍ଟୁଛନ୍ତି ବୋଲି ଯେଉଁ ଅଭିଯୋଗ ରହିଛି, କଣ କେମିତି ଚାଲିଛି ବର୍ତ୍ତମାନ ବିକ୍ଷୋଭ?
ଦେଖନ୍ତୁ ବନ୍ଦିତା, ଏଠି ରାଜଭବନ ସାମ୍ନାରେ ବିଜେପିର ପ୍ରତିବାଦ। ବିଜେପିର ତମାମ ନେତାମାନେ ଏଠି ଯୋଗ ଦେଇଛନ୍ତି। ସମସ୍ତଙ୍କର ଅଭିଯୋଗ ହେଉଛି ଯେ କେନ୍ଦ୍ରୀୟ ଯୋଜନା ଯେଉଁ ଆସୁଛି ତାକୁ ହଡ଼ପ କରୁଛନ୍ତି ରାଜ୍ୟ ସରକାର। କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ ସେମାନେ ହଡ଼ପ କରୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ କଥା ହେଉ ବା ବିଭିନ୍ନ ସ୍ୱାସ୍ଥ୍ୟ ବିଭିନ୍ନ ପ୍ରସଙ୍ଗ ହେଉ, ସେମାନେ ସିଧାସଳଖ ଏ ଯୋଜନାକୁ ହଡ଼ପ କରୁଛନ୍ତି। ମୋ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ସାର୍, ପ୍ରଥମ କଥା ଏଇ ଯେଉଁ ପ୍ରତିବାଦ, ଏ ପ୍ରତିବାଦର ଆଭିମୁଖ୍ୟ କ'ଣ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଧାନମନ୍ତ୍ରୀଙ୍କର ଏକ ଅତି ଉଚ୍ଚ ଆକାଂକ୍ଷିତ ଅଭିଳଷିତ କାର୍ଯ୍ୟକ୍ରମ। ସାଧାରଣ ଲୋକଙ୍କ ଘର ମୁଣ୍ଡ ଉପରେ ପକ୍କା ଘର ତିଆରି ହଉ, ଇଏ କଥାକୁ ପ୍ରଧାନମନ୍ତ୍ରୀ ଦୀର୍ଘ ଦିନ ଧରିକି ତାକୁ ଘୋଷଣା କରିସାରିଛନ୍ତି, କହିସାରିଛନ୍ତି ଏବଂ ଇଏ ପୁରାପୁରି ଭାବରେ ଯେ ପ୍ରଣୟନର ଶେଷ ସୀମାରେ 2022 ସୁଦ୍ଧା ସମସ୍ତଙ୍କୁ ପକ୍କା ଘର ମିଳିବ। ୟାକୁ ଚଞ୍ଚକତା କରିକି ରାଜ୍ୟ ସରକାର ତାକୁ ମୋ ଆବାସ ନାଁରେ ଯେଉଁଭଳି ଭାବରେ ୟାକୁ ଆଜି କାର୍ଯ୍ୟାନ୍ୱୟନ କରିବାକୁ ଆରମ୍ଭ କରିଛନ୍ତି, ଇଏ ଅତ୍ୟନ୍ତ ଏକ ଦୁର୍ଭାଗ୍ୟଜନକ କଥା ଏବଂ ଏଭଳିଆ କଥା କୌଣସି ରାଜ୍ୟରେ ଆଜି ଭାରତବର୍ଷରେ ହେଇନାହିଁ। ଏ ପ୍ରଥମ କରି ଓଡ଼ିଶା ପ୍ରଦେଶ ଏକ ରାଜ୍ୟ ଯିଏକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ଏକ ଯୋଜନାକୁ ସିଧାସଳଖ ଭାବରେ ତାକୁ ଚଞ୍ଚକତା କରିକି ନିଜ ନାଁରେ ଛପେଇବାକୁ ଚେଷ୍ଟା କରୁଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁମାନଙ୍କ ନାଁ ଆଜି ସର୍ଭେ ହେଲା ପରେ ଯେଉଁମାନଙ୍କ ନାଁ ଆସିଛି, ସେମାନଙ୍କଠୁ ସ୍ଥାନୀୟ ବିଧାୟକ, ଶାସକ ଦଳର ବିଧାୟକମାନେ ସିଧାସଳଖ ଆଜି ପଇସା ଆଦାୟ କରି ଆରମ୍ଭ କରିଛନ୍ତି। ଗରିବ ଲୋକକୁ ପ୍ରଧାନମନ୍ତ୍ରୀ ପଇସା ଦେଉଛନ୍ତି ଘର କରିବା ପାଇଁ, ଗରିବ ଲୋକକୁ ପଇସା ଦେଉନାହାନ୍ତି ବିଜୁ ଜନତା ଦଳର ବିଧାୟକମାନଙ୍କୁ ପୋଷିବା ପାଇଁ। ତେଣୁକରି ଇଏ ଯୋଡ଼ିଏ କଥାକୁ, ଗୋଟେ ହେଉଛି ରାଜ୍ୟ ସରକାରଙ୍କ ଚଞ୍ଚକତା, ଆଉ ଗୋଟେ ଶାସକ ଦଳର ନେତାମାନଙ୍କର ଭ୍ରଷ୍ଟାଚାର, ଇଏ ଯୋଡ଼ିଏକୁ ବିରୋଧ କରିକି ଆନ୍ଦୋଳନ ଚାଲିଛି। ଆଜି ମାନ୍ୟବର ରାଜ୍ୟପାଳଙ୍କୁ ଆମେ ଭେଟିବୁ ଏବଂ ଇଏ କଥାକୁ ଏକ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ଆମେ ଲଢ଼େଇକୁ ନେଇକି ଯିବୁ।
ମୋ ସହିତ ଅଛନ୍ତି ବିଜେପିର ଉପସଭାପତି ଅଛନ୍ତି ସମୀର ମହାନ୍ତି। ସମୀର ଭାଇ, ଆଜି କୋଉ କୋଉମାନେ ଏଥିରେ ସାମିଲ ହେଇଛନ୍ତି? ଏ ପ୍ରତିବାଦ କେତେ ଆଗକୁ ଯିବ? କାରଣ ଅତୀତରେ ବି ଆପଣ ଏ ପ୍ରସଙ୍ଗରେ ପ୍ରତିବାଦ କରିଛନ୍ତି।
ଗତ ମାସ 27 ତାରିଖ ଦିନ ସମସ୍ତ ଓଡ଼ିଶାରେ ବ୍ଲକ, ଏନ୍ଏସି, ମ୍ୟୁନିସିପାଲିଟିରେ ଏ ଆନ୍ଦୋଳନ କରାଯାଇଥିଲା। ଏକ ସ୍ମାରକପତ୍ର ଦିଆଯାଇଥିଲା ଯେ ପ୍ରଧାନମନ୍ତ୍ରୀ ଦେଉଥିବା ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ପକ୍କା ଘର ଦେବା ପାଇଁ 2022 ସୁଦ୍ଧା ଦେଶରେ କାହାର କଚ୍ଚା ଘର ରହିବ ନାହିଁ, ପକ୍କା ଘର ରହିବ। କିନ୍ତୁ ରାଜ୍ୟ ସରକାର ଯେଉଁଭଳି ଭାବରେ ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯେଉଁଭଳି ଭାବରେ ବଣ୍ଟନ ପ୍ରକ୍ରିୟା ନେଇଛନ୍ତି, ଯାହାଫଳରେ 2022 ସୁଦ୍ଧା ସରିବ ନାହିଁ। କାରଣ ପ୍ରଥମେ ସେମାନେ ଯେଉଁଭଳି ଭାବରେ ଲୋକମାନଙ୍କୁ ହିତାଧିକାରୀ ଚୟନ କରୁଛନ୍ତି, ଯେଉଁମାନେ ନିର୍ବାଚନ ପୂର୍ବରୁ ଆପ୍ଲାଇ କରିଥିଲେ ତାଙ୍କୁ ଦେଉନାହାନ୍ତି। ତ ବହୁ ଅଭିଳାଷ ଓଡ଼ିଶାରେ କାହାର 2022 ସୁଦ୍ଧା କଚ୍ଚା ଘର ରହିବ ନାହିଁ। ତ ଏଭଳି ବଣ୍ଟନ କଲେ ଇଏ 2030 ହେବ। ତ ଆକୁ ସଦୁପଯୋଗ ହଉ, ନରେନ୍ଦ୍ର ମୋଦି ପଠାଉଥିବା ପଇସା ଗରିବ ଲୋକ ଚାଳ ଘର ଥିବା, ଟାଇଲି ଘର ଥିବା, ଆଜବେଷ୍ଟସ ଘର ଥିବା ଘର ସେ ଲୋକଙ୍କୁ ଦିଆଯାଉ, ଯାହାଫଳରେ ସେ ଲୋକଟି ପକ୍କା ଘର ପାଇବ। ତ ଇଏ ହେଉଛି ଆମର ଉଦ୍ଦେଶ୍ୟ। ଏ ଲୋକ ଗରିବ ହିତାଧିକାରୀଙ୍କ ଅର୍ଥକୁ ବଡ଼ ବଡ଼ିଆ ନ ନେଇଯାଆନ୍ତୁ, ତାଙ୍କୁ ଦିଆଯାଉ। ବିଜୁ ଜନତା ଦଳ ତାର ନିଜ କର୍ମୀମାନଙ୍କୁ ନ ବାଣ୍ଟୁ।
ଆଜି ଗୋଟିଏ ଦିନରେ ସୀମିତ ନା ଆଗକୁ ରଖିବେ ପ୍ରତିବାଦ?
ଏ କଥା ସରକାରଙ୍କୁ ଆମେ ବାରମ୍ବାର ଜଣାଉଛୁ। ଆ ପରେ ନିର୍ଣ୍ଣାୟକ ନିଷ୍ପତ୍ତି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ।
ବିଜେପିର ବହୁ ବରିଷ୍ଠ ନେତାମାନେ ଏଥିରେ ସାମିଲ ହୋଇଛନ୍ତି। ସମସ୍ତଙ୍କର ଅଭିଯୋଗ ହେଉଛି ଯେ ରାଜ୍ୟ ସରକାର ସବୁ ଯୋଜନାକୁ ନିଜ ନାଁରେ ହଡ଼ପ କରୁଛନ୍ତି। ମୋଟାମୋଟି ଭାବରେ ଆମେ କହିବାକୁ ଗଲେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ବିଜେପିର ବିଷୋଦ୍ଗାର, ଯେଉଁ ବିଷୋଦ୍ଗାରରୁ ସେମାନେ ଚେଷ୍ଟା କରୁଛନ୍ତି ସାଧାରଣ ଲୋକଙ୍କର ଆଟେନସନ୍ ବା ଲୋକଙ୍କର ସହାନୁଭୂତିକୁ ଡ୍ର କରିବା ପାଇଁ, କିନ୍ତୁ ଏ ସହାନୁଭୂତି ବା ଏ ଆଟେନସନ୍ର ଉଦ୍ୟମ କେତେ ଦୂର ସଫଳ ହେବ ତା ତ ସମୟ କହିବ। କିନ୍ତୁ ଆଜି ଏ ପ୍ରତିବାଦର ନିଶ୍ଚିତ ଭାବରେ ସେମାନେ ଆଗକୁ ନେବେ ବୋଲି ଯାହା ସେମାନଙ୍କର ମତ। ଏ ନେଇ ଅନ୍ୟ କିଛି ନେତାମାନଙ୍କ ସହିତ ଆଲୋଚନା କରିବା। ବନ୍ଦିତା।
ବିଲକୁଲ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ହାଇଜାକ୍ କରିଥିବାର ଅଭିଯୋଗ କରାଯାଇଛି ବିଜେପି ତରଫରୁ ଏବଂ ରାଜ୍ୟ ସରକାର ଯେଉଁମାନେ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କୁ ଜିଆଇ ଟ୍ୟାଗ, ଜିଓ ଟ୍ୟାଗ କରିବା କଥା, ଜିଓ ଟ୍ୟାଗିଂ କରିବା କଥା, ସେମାନଙ୍କୁ ନ କରାଯାଇ ବିଜେଡି କର୍ମୀଙ୍କ ଘରକୁ ଜିଓ ଟ୍ୟାଗିଂ କରାଯାଉଥିବା ଅଭିଯୋଗ ଆଣିଛନ୍ତି ବିଜେପି ନେତାମାନେ ଏବଂ ବର୍ତ୍ତମାନ ରାଜଭବନ ସମ୍ମୁଖରେ ସେମାନେ ପ୍ରତିବାଦ ମଧ୍ୟ କରିଛନ୍ତି। ଧନ୍ୟବାଦ ମନୋଜ ସବିଶେଷ ଆଲୋଚନା ପାଇଁ।